ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ମୋହନ କୁମାର ସ୍ୱାଇଁ। ମୁଁ ପୁରୀ ଡିଷ୍ଟ୍ରିକ୍ଟ ଗୁଡ଼ିଆପୋଖରୀ ଶାଳର ଗ୍ରାମରୁ ଆସିଛି। ପୁରୀ ଡିଷ୍ଟ୍ରିକ୍ଟ ଶାଳ ଗୁଡ଼ିଆପୋଖରୀ ଶାଳର ଗ୍ରାମରୁ ଆସିଛି।
ଆପଣ କ'ଣ କରନ୍ତି?
ମୁଁ ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜବ୍ କରୁଛି। ଆଜ୍ଞା ସାର୍।
ପୁରୀରେ ଅଛନ୍ତି?
ନାଇଁ, ମୁଁ ବରଗଡ଼, ଭୁବନେଶ୍ୱର ବରଗଡ଼ ସେକ୍ସନରେ ଅଛି, ବିଜେପି କଲେଜ।
ହଉ, ଯେଉଁ ଅନୁଭୂତି ଟିକେ କହିବେ, ଯେଉଁ କାହିଁକି ଚିନ୍ତା କଲେ ଦେଖନ୍ତୁ ଏ କାର୍ଯ୍ୟକ୍ରମ?
ଆଜ୍ଞା ସାର୍, ମୁଁ ଦେଖିଛି ସାର୍। ବର୍ତ୍ତମାନ ଗୋଟେ ଦିନକର ଘଟଣା ହେଉଛି, ଆମର ଏବେ ଯେଉଁ ଜଷ୍ଟ 2024 ଗୁଣ୍ଡିଚା ଆଉ ବାହୁଡ଼ା ମିଡ଼ିଲ୍ ସମୟ ଦିନରେ ବାପା କହିଲେ ଆମେ ଟିକେ ପୁରୀ ଯିବା ବୁଲିବା ପାଇଁ। ମୁଁ କହିଲି ମୋର ଡ୍ୟୁଟି ଅଛି, ପୁରୀ କେମିତି ଯିବା? ବର୍ଷା ତ ଜୋରରେ ହେଉଛି। ବାପା କହିଲେ ରେନିକୋଟ୍ ନେଇକି ଯିବା। ମୁଁ କହିଲି ରେନିକୋଟ୍, ମୁଁ ତ ଅଫିସରେ ରେନିକୋଟ୍ ବୋଧେ ଛାଡ଼ିକି ପଳେଇ ଆସିଛି, କେମିତି ଯିବି? ବାପା ଟିକେ ରାଗିବେ, ପାଟିତୁଣ୍ଡ କରିବେ। ରେନିକୋଟ୍ ମୁଁ କହିଥିଲି ତ 2 ଦିନ ଆଗରୁ, ଆଉ କେମିତି ଯିବା? ବର୍ଷା ପ୍ରବଳ ଜୋର ହେଉଛି, ଘଡ଼ଘଡ଼ି ଲାଇଟିଂ ହେଉଛି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଆଉ ମୁଁ ପୁରୀ କେମିତି ପହଞ୍ଚିବି? ବର୍ଷା ଛାଡ଼ି ଯାଇଥାଉ, ପୁରୀ ପହଞ୍ଚିବି। ମୁଁ ବାପାକୁ ନେଇକି ଆସି, ବାପା ମଝିରେ କହିଲେ ରେନିକୋଟ୍ ଆଣିଛୁ ତ? ମୁଁ କହିଲି ହଁ, ରେନିକୋଟ୍ ଆଣିକି ଆସିଛି। ମିଛରେ ବାପାଙ୍କୁ ଟିକେ କହିଲି। କିନ୍ତୁ ଆମେ ଆସିଲା ଭିତରେ ମୁଁ ପିପିଲି ଯେମିତି ହେଇଗଲୁ, ବର୍ଷା ଲାଇଟିଂ ଆସ୍ତେ ଆସ୍ତେ ଆଗକୁ ହେଇ ହେଇଯାଉଛି। ମୁଁ ସେଇଠି ଠାକୁରଙ୍କୁ ଡାକିଛି, ଜଗନ୍ନାଥ ପ୍ରଭୁ ଜଗା, ତୁମେ ସତରେ ଯଦି ହେଇଥିବ ମୁଁ ପୁରୀ ଯିବି, ଆପଣଙ୍କୁ ଦର୍ଶନ କରିବି, ପୁଣି ଘରକୁ ରିଟର୍ଣ୍ଣ କରିବି, ତା 5 ମିନିଟ୍ ପରେ ବର୍ଷା ହେବ। ଠିକ୍ ସେମିତି ହେଇଛି। ପିପିଲି ମୁଁ 23 ପୁର ପାଖାପାଖି ବର୍ଷା ଲାଇଟିଂ ହେଇ ହେଇ ଆଗକୁ ପୁରୀ ଆଡ଼ିକି ହେଇ ହେଇଯାଉଛି। କିନ୍ତୁ ମୋତେ ଆଉ ବାପାଙ୍କୁ ଟୋଟାଲ୍ ଆମେ ଓଦା ହେଇନୁ। ପୁରୀରେ ଯେମିତି ପହଞ୍ଚୁ ଟୋଟାଲ୍ ଖରା ହେଇଯାଇଛି। ହେଲା, ଠାକୁରଙ୍କ ଦର୍ଶନ ଯେମିତି କରିବା କଥା ବଢ଼ିଆ ଲାଗିଲା, ଦର୍ଶନ କଲୁ। ନଡ଼ିଆ ବି ଯେ ବାଡ଼େଇବା କଥା ଆମେ ନିଜେ ନଡ଼ିଆ ବାଡ଼େଇଲୁ। ଘରକୁ ପହଞ୍ଚିଛୁ। ଘରେ ଯେମିତି ପହଞ୍ଚିଛୁ, ଠିକ୍ ଭଗବାନ ଏଇଠି ସନ୍ଧ୍ୟାକାଳ ଲାଗିଛି, ଠିକ୍ 5 ମିନିଟ୍ ହେଇଛି କି ନାହିଁ, ଲାଇଟିଂ ଘଡ଼ଘଡ଼ି ବର୍ଷା ପ୍ରବଳ ହେଲା। ମୁଁ ସେଇଦିନ ଠାକୁରଙ୍କୁ ଡାକିଲି, ପ୍ରଭୁ ଠିକ୍ ସମୟ ସତରେ ଅଛ। ସିଏ ଗୋଟେ ଅନୁଭୂତି। ଆଉ ଗୋଟେ ମୋ ସାଙ୍ଗର ମୋର ପ୍ରତି ସଂକ୍ରାନ୍ତି, ଏଭ୍ରି ମନ୍ଥର ସଂକ୍ରାନ୍ତି ଆମେ ଆସୁ ପୁରୀ ଶିଳୁରୁ ମହାବୀର ୱିଥ୍ ପୁରୀ ଜଗାକୁ ଆମେ ଦର୍ଶନ କରିବାକୁ ଆସୁ। ଆମେ ଆସୁ ଏଇ ବିଫୋର ଏଇ ମନ୍ଥରେ ଆସିଥିଲୁ ପୁରୀ। ଆମେ ଶିଳୁରୁ ମହାବୀର ଦେଇକି ପୁରୀ ଅଭିମୁଖେ ଆସିଲା ଭିତରେ ଚନ୍ଦନପୁର ପାଖାପାଖି ହେଇଯାଇଛୁ, ତାର ମୋବାଇଲଟା ହଜିଯାଇଛି ଶିଳୁରି ମହାବୀରଠି। ଆମେ ଠାକୁରଙ୍କ ହନୁମାନଙ୍କୁ ଡାକିଛୁ, ପ୍ରଭୁ ଆପଣ ମୋବାଇଲଟା ହଜିଗଲା। ମୁଁ ସେଇ ଠାକୁରଙ୍କୁ ଡାକିଲି, ସତରେ ଆମେ ଯଦି ସର୍ତ୍ତରେ ଥିବୁ ଆଉ ମୋବାଇଲଟା ଆମକୁ ଦେବେ, ଆପଣଙ୍କ ପାଖରେ ମୁଁ ଗୋଟେ ନଡ଼ିଆ ବାଡ଼େଇବି। ଶିଳୁରୁ ମହାବୀର ଜଷ୍ଟ ଯାଉ ଯାଉ ସେ ଭାଇନା ଆସିକି ଆମକୁ ଡାକିଲେ, ତୁମର କିଛି ହେବନି, ତୁମେ ନଡ଼ିଆଟା ନିଅ, ତୁମର ମୋବାଇଲଟା ନିଅ। ମୋତେ ଏଇଠିକର ଖୁସି। ପୁଣି ଆମେ ରିଟର୍ଣ୍ଣ ହେଲା ଆସୁକୁ ମୁଁ କହିଲି ଯଶୋବନ୍ତ, ମୋ ସାଙ୍ଗଟା ପଛରେ ଅଛି, ଆରେ ରାତି ତ ହେଇଗଲେ, ଆମେ ତ ବାନା ଦେଖିପାରିବାନି, ମାନେ ଶ୍ରୀକ୍ଷେତ୍ର ଆମ ଜଗନ୍ନାଥଙ୍କ ବାନା ଦେଖିପାରିବାନି, କେମିତି କ'ଣ ହେବ? ନା ମୁଁ କହିଲି କ'ଣ କରିବା? ଠାକୁରଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ ଆପଣଙ୍କ ବାନା ଆଜି କେମିତି କ'ଣ ଗୋଟେ ହଉ, ରାତିରେ ବନ୍ଧା ହଉ, ସନ୍ଧ୍ୟା ପୁରା ହଉ ବନ୍ଧା ହଉ। ସେଇଆ ହେଇଛି। ଜଷ୍ଟ ଆମେ ପୁରୀରେ ଗାଡ଼ି ଥୋଇକି ଆସିଲା ବେଳକୁ ପଣ୍ଡା ମାନେ ଭାଇନା ହେରିକା ଚଢ଼ୁଛନ୍ତି ଉପରକୁ ବାନା। ସେଦିନ ମୁଁ କହିଲି କାହିଁ ଲେଟ୍ ହେଲା? ନା ସେ ଗୋଟେ କ'ଣ କହିଲେ ଲେଟ୍ ଟିକେ ହେଇଗଲା। କିନ୍ତୁ ମୁଁ ଦେଖିଲି ପ୍ରଭୁ ଠିକ୍ ଅଛନ୍ତି। ସିଏ ଗୋଟେ ଅନୁଭୂତି। ଆଉ ଗୋଟେ ଏବେ ଏଇ ଯେଉଁ ଗତ ସଂକ୍ରାନ୍ତିରେ ମୋ ସାଙ୍ଗର ମୋର ଆସୁ, ସିଏ ହଜିଯାଇଛି। ସିଏ ମୋବାଇଲ ତା ଭିତରକୁ ଆଲାଉ ନାହିଁ, କିନ୍ତୁ ସିଏ ମୁଁ ଅଧଘଣ୍ଟା ହେଲେ ଖୋଜୁଛି, ଖାଇବା ଟାଇମ୍ ହେଇଗଲେ, 2:30 ହେଇଗଲାଣି, ଉପାସ ଅଛି, ଭୋକ ଜୋରରେ ବି କରୁଛି। ସିଏ ବି କେଉଁ ଡିଷ୍ଟାନ୍ସ ଅଛି, ମୁଁ କେଉଁ ଡିଷ୍ଟାନ୍ସରେ ଅଛି, ମୁଁ ତାକୁ ପାଉନି। ମୁଁ ଠାକୁରକୁ ଡାକିଛି, ପ୍ରଭୁ ମୋତେ ଟିକେ ଏଇ 2 ମିନିଟ୍ରେ ମୁଁ ମୋ ସାଙ୍ଗକୁ ମୁଁ ଯେମିତି ଆପଣଙ୍କ ପାଖରେ ସେଠି ମୁଁ ଆପଣଙ୍କୁ ଭେଟିବି। ମୁଁ ଠାକୁରଙ୍କ ଉପରକୁ ହାତ ଧରି ଡାକିଲା ବେଳକୁ ସେ ମୋ ପାଖରେ ପହଞ୍ଚିଯାଇଛି। ମୁଁ ଏଇଠି ମୋତେ କାନ୍ଦ ଲାଗିଲା, ଯାହା ହଉ ପ୍ରଭୁ ଜଗନ୍ନାଥ ଅଛନ୍ତି।
ପ୍ରକୃତରେ ଏତେ ଅନୁଭୂତି କହି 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 ଯେତେବେଳେ ପ୍ରଭୁଙ୍କର ଚମତ୍କାରିତା ଦେଖୁଛନ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତି ଡାକରେ, ଶେଷକୁ କାନ୍ଦିଲେ। ନାଇଁ, ପ୍ରକୃତରେ କାହିଁ କାନ୍ଦିଲେ ଏତେ ପ୍ରଭୁଙ୍କର ଅଲୌକିକ ଅନୁଭବ ପାଇ?
ବହୁତ ଭଲ ଲାଗିଲା ସାର୍ ଭଗବାନଙ୍କର। ମୁଁ ଯାହା ଯେତକ ହେଇଛି, ମୁଁ କହିଲି ଠାକୁର ସବୁଠେଇ ଏବଂ ସବୁ ସମୟରେ ଭଗବାନ ଅଛନ୍ତି।
ସେତିକି ବିଶ୍ୱାସ, ସେତିକି ମାନନ୍ତୁ, ଆଉ କିଛି ଆବଶ୍ୟକତା ନାହିଁ ଜୀବନରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।